ଛୁଆ ସିଏ, ତା ମା ଥିବ ନାଇଁ।
କ'ଣ ହେଲା? ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଯଦି ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟି ମନେ କରି ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ମୁଁ ସବୁବେଳେ ପାଇଁ ଭଗବାନ ଡାକୁଛି, ଆପଣମାନେ ସବୁବେଳେ ପାଇଁ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମାଉସୀ, କ'ଣ ଏମିତି ବାଡ଼ି ଧରି ଠିଆ ହେଇଛ? ତ ବର୍ତ୍ତମାନ ଆମର ପଳେଇ ଆସିଲାଣି ଭାଇ ଖଡ଼ିକା ପାଇଁ। ନାଇଁ, ଯିବି ଆଉ ଏପଟେ କାମ ବି ଚାଲିଛି। ତ ଆଜି
କୁକୁର ତ ଦି ଚାରିଟା ମାଡ଼ ଖାଇଲାଣି, ଖାଲି ମୁଁ ମାଡ଼ ଖାଇବାଟା ବାକି ଅଛି।
ମାଙ୍କଡ଼ ଠାରୁ। ଖଡ଼ିକା କେତେ ଲେଖା ଅଛି କେଜି? 20 ଟଙ୍କା। ଆଚ୍ଛା, ହଁ, କେତେ କିଲୋ ଅଛି ଦେଇଦେବ ବୋଉ। ଆଉ ତ ଏପଟେ ଆମର ଦେଖନ୍ତୁ ଆପଣମାନେ, କୋଉଠି ଝାଡ଼ା ଫାଡ଼ା ହେଇଲୋ ହେଇ। କାହିଁ ତୁମେ ଆସୁଛ ରେ ଏ ବଡି ସ୍ପ୍ରେ ମାରିକିରି? ତୋର ଭିଡ଼ିଓ ହଉଛି, ହାଇ କରିଦେ, ହାଇ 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 କରିଦେ। ହଁ, ହାଇ କରିଦେ, ହାଇ କରିଦେ। ତୋର ଭିଡ଼ିଓ ହଉଛି, ଲୋକମାନେ ଦେଖିବେ। ହାଇ କରିଦେ। ହେ ମୂର୍ତ୍ତି ଦବ।
ପିଣ୍ଡଟା ଇଏ ହେଇଯିବ।
ଦେଖନ୍ତୁ ଆପଣମାନେ, ଖାଲି ଭଙ୍ଗା ଇଟା, ଅଧା ଇଟା, ଉପରୁ ଉପରୁ ଛଡ଼ା ଜଗା, ତା ତଳକୁ ଆଉ ନାହିଁ। ମନେ ନେନି। ତ ଆଜି ଆମର ବୋହୂ ମୋର ଆସିଲାନି, ମୋ ପୁଅ ଆସିଛି ଆଜି। ଆଜି ପୁଅ ଆସିଛି ମାନେ ବାପାର ଆଜି କାମଟା ଉଠେଇକି ସେ ଯିବ।
ଜଗା କାମ ସେ ଉପରୁ ଆଗ ପୁରା।
କି? ମୋ ନାଁ ଜଗା, ମୋ ପୁଅ ନାଁ ବି ଜଗା। ଯଦି କାମ ଯଦି କରିବ କରିବ, ମେଞ୍ଚା କରିବ, ନହେଲେ ନାହିଁ ବାପର ପଟାଏ ମାରି ଦେଇକିରି ଯିବ। ଆଉ ଏ ମମି ନାନୀ ହସିଲା, କହିବା କଥା ନାଇଁ, ସେ କରିବ। ସେ ବାପ କାମ ମାନେ, ସେ ବାପ କାମ ମାନେ,
ଗାମୁଛା ପକେଇ ସାରେ ମୁହଁରେ ଗାମୁଛା।
ସେ ବାପ କାମ ମାନେ ସେ ଭିଡ଼ିଓ କରେ। ସେ ଗାମୁଛା ପକେଇଦେଲା, ତା ଲୋକ ଦେଖିଦେବେ, କାହିଁକିନା ପୁରା କ୍ୟୁଟ୍ ଟୋକାଟା ନା ସିଏ। ଆଉ ମୋ ପୁଅଟି, ସେ ପ୍ରଥମ ପୁଅ ସିଏ ମୋର। ତ ଠିକ୍ ଅଛି ସାଙ୍ଗମାନେ, ତ ଯିବା, ମୁଁ ବି ବାହାରିଲି। ବୋଉ, ଆଜି ଏତିକି ଖଡ଼ିକା ଅଛି, ଆଉ ଅଛି? ଦେଇଦିଅ ସବୁ, ରଖନି କିଛି।
ଏଇ ଆଗନା ହେଇଛ କଥା ଉପରେ ପଡିଛି, କରିବାକୁ ଦେଢ଼ ଦରକାର।
ମାଉସୀ ତାଙ୍କର ଖଡ଼ିକା ବର୍ତ୍ତମାନ ନେଇକି ପଳେଇ ଆସିଲେ, ଘରୁ ରଖିଥିଲେ।
ଭିଡ଼ିଓ କରୁଛ?
ତମେ
ଟଙ୍କା ପାଇଲେ ମତେ କଣ ଦବ?
ଟଙ୍କା କିଏ ଦଉଛି? ବାସ୍, ଲୋକମାନଙ୍କର ଭଲ ପାଇବା ଅଛି। ଇଏ ବି ଗୋଟେ ଆମର ଗୋଟେ ନିଶାରେ ପଡ଼ିଗଲାଣି, ତ ଚାଲିଛି। ଖଡ଼ିକା ଖଡ଼ିକା ଭାଇ, ତୁମେ ଯୋଉ ଡାକ, କ'ଣ ଖଡ଼ିକା ଖଡ଼ିକା ଡାକ? କେମିତି ଡାକ, ଟିକେ ଡାକିଲ। ଖଡ଼ିକା ଦବ ଖଡ଼ିକା।
ତ ସବୁ ଆଡଭର୍ଟାଇଜମେଣ୍ଟ ହେଇଯାଉଛି, ରେକର୍ଡିଂ କରିକିରି ପକେଇ ଦଉଛନ୍ତି ସବୁ, ମାନେ ବକ୍ସ ଫିଟିଂ କରିଦଉଛନ୍ତି।
ଯୋଉ ହଁ, ଆଉ ଶାଶୁ ବୋହୂ ମିଶି ଖଡ଼ିକା ଉଞ୍ଚି ପାରୁନାହାନ୍ତି, ଅଲଗା କାମରେ ପଶି ଯାଇଛନ୍ତି ତ, ତେଣୁକରି ସେ ଆଉ ଖଡ଼ିକା ଉଞ୍ଚି ପାରୁନାହାନ୍ତି।
ଆଉ କ'ଣ କାମ?
ଇଏ କେତେ 2-3 କିଲୋ ହବ ଆଉ।
ଆମ ପାଖରେ ବାଙ୍ଗ ଯାର ଅଛି, ସେ ବାହାର କରୁଛନ୍ତି।
ତ ଆଜି ଝିଅର ସ୍କୁଲକୁ ଯିବା ପାଇଁ ପଡ଼ିବ, ତାର ଆଡ଼ମିଟ୍ କାର୍ଡ଼ ଆଣିବା, ତାର ପରୀକ୍ଷା ଦିଆହେବ। ଆଉ ସେ ବି ସ୍କୁଲ ଫିସ୍ ବି ଦିଆହେଇନି, ତାର ସ୍କୁଲ ଫିସ୍ ଦେଇକି ଆସିବା ପାଇଁ ପଡ଼ିବ। ତ ମୁଁ ସକାଳୁ ଉଠି ମୋ କାମ ସାରି ସାରିଲିଣି, କିନ୍ତୁ ଏପର୍ଯ୍ୟନ୍ତ ମାନଙ୍କ କାମ ସରିନି। ତ ଏପଟେ ଆମର ବୋଉ ତାଙ୍କର ଗାଧୁଆ ପାଧୁଆ କାମ ସାରି ଏଠି ଖଡ଼ିକା ବେପାରରେ ଲାଗିଯାଇଛନ୍ତି। ଖଡ଼ିକା ବିଜନେସ୍ ତାଙ୍କର ଏଇଟା ସବୁଦିନିଆ ବିଜନେସ୍। ଏଇଟା ବର୍ଷକୁ 20-30 ଥର ସେ ଖଡ଼ିକା ବିକିବେ ପ୍ରାୟ। ଏବେ ତ କମିଯାଇଛି, ଆଗରୁ ବହୁତ ଖଡ଼ିକା ହେଉଥିଲା। 30 କିଲୋ 40 କିଲୋ ଗୋଟେ ଗୋଟେ ଛେକରେ ବିକ୍ରି ହେବ। ଆଉ ମାଉସୀ ବର୍ତ୍ତମାନ ଖଡ଼ିକା ବୋଇଛନ୍ତି, ତାଙ୍କୁ 10-20 ଟଙ୍କା ଦେବ। ଆଇସ୍କ୍ରିମ୍ ଖାଇବ? ତୁମେ ଯେତିକି ଆଇସ୍କ୍ରିମ୍ ଖାଇସାରିଲଣି ତମ ମୋ ଝିଅର ତମର, ବର୍ଷ ସାରା ଖଡ଼ିକା ତମେ ବୋଇଲେ ବି ତମର ଆହୁରି ମୋତେ ସୁଝିବା ପାଇଁ ପଡ଼ିବ।
ଆମେ ଖାଇବୁ ବାକି, ତମ ନାଁରେ ପକେଇ ବାକି ବି ଖାଇବୁ।
ଆଇସ୍କ୍ରିମ୍ ବୋଧେ ମୁଁ ଭାବୁଛି ଏ ଜଗା ପାଖରୁ ପାଖାପାଖି ଏ ମାସେ 2 ମାସ ଭିତରେ 500 ଟଙ୍କାର ଆଇସ୍କ୍ରିମ୍ ଖିଆ ସରିଲାଣି। ତ ମାଙ୍କଡ଼ ପୁରା ବୋଝେଇ ଯାଇଛନ୍ତି ଗଛରେ। ଆମର ଏ ଟୁଙ୍ଗୁରିର କାମ ନୁହେଁ, ସେ ଯାଉଛି ମାଙ୍କଡ଼ ପାଖକୁ, ଚାପୁଡ଼ା ଖାଇକି ଆସୁଛି। ଟୁଙ୍ଗୁ ଟୁଙ୍ଗୁ।
ସେ କିନ୍ତୁ ସାହସ କରି ଯାଉଛି ତଥାପି, ଆଉ କଣ କରିବ?
ସରିଲା କି? ଚାଲ।
ଗାଡ଼ି।
ଗାଡ଼ି ଭିତରେ ଅଛି, ଆମେ ଚାଲିକି ଯିବା।
ଚାଲିକି ସାଲେପୁର ଯାଇପାରିବୁ?
ହଁ ଚାଲ, କାହିଁ ଯିବନି?
ହେଇ ବାଟ କଣ ବଳୁଆ ଦେଖିଛ?
ପଞ୍ଚୁପଲ୍ଲୀରୁ ଗୋଡ଼ା 5 କିଲୋମିଟର ଚାଲିକି ପଳେଇ ଯାଉଥିଲ ମୋତେ ଦେଖା କରିବା ପାଇଁ, ତମେ ଏଇଠୁ ସାଲେପୁର 3 କିଲୋମିଟର ଯିବା ପାଇଁ ତମକୁ କଷ୍ଟ ଲାଗୁଛି।
ମୁଁ ପୁଣି ଏଇଠି ଚାଲୁଥିଲି, ଦେଖୁନ, କୁଳିଆ ପାଖରୁ ଚାଲିକି ଆଇଲି, ଗୋଡ଼ ଫୋଟକା ହେଇଯାଇଛି।
ଭଲ ହେଇଛି। ଏଇଟା ସବୁ ଭିଣେଇର ଅଭିଶାପ।
ଅଭ୍ୟାସ ନାହିଁ।
ବୋଲେ ଭିଣେଇ ପାଦରେ କଣ୍ଟା ବୋହିବା ପାଇଁ ତମର ଦବନି।
ତମେ ଆଶୀର୍ବାଦ ତାହେଲେ କେତେବେଳେ କାହାକୁ ଦଉଛ? ସିଏ ଆଶୀର୍ବାଦ ମତେ କରନ୍ତିନି ତ, ସେ ଭାରି ରାଗନ୍ତି।
ଭିଣେଇ ଚାହିଁବ ଯଦି ପାଦରେ କଣ୍ଟା ପଶିବା ପାଇଁ ଦବନି, କିନ୍ତୁ ଯଦି ଭିଣେଇ ନ ଚାହିଁବ ପାଦ ଫୁଲିଯିବ। ଦେଖିଲ, ମୋ କଥା ମାନିଲନି।
ସେଠି ଏତେ ଆଣିଲନି।
ତାମାନେ ତମେ ମୋ ପାଦ ଫୁଟିବାକୁ ଚାହୁଁଥିଲ।
ମୁଁ ତ ବାଇକ୍ରେ ନେଇ ଆସିଥାନ୍ତି। କ'ଣ ଆଗରେ ପଳେଇବ? ହଁ, ଚାଲ ଚାଲ, ବାହାର ରାସ୍ତାକୁ ବାହାର। ତ ସାଙ୍ଗମାନେ, ମୁଁ ଚାଲିଲି। ମୁଁ ଆସିଲା ପରେ ଆପଣମାନଙ୍କ ସହ ଭିଡ଼ିଓ ସେୟାର କରିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଗୋଟେ ପ୍ଲାଷ୍ଟିକ ଖଣ୍ଡେ
ମାଉସୀଙ୍କ ହାତରେ ମୋବାଇଲ ଧର,
ପ୍ଲାଷ୍ଟିକ।
ହଁ, ଖଣ୍ଡେ
ତମ ମୋବାଇଲ ତମେ ଧର। ଏଇ ସରି, ମୋ ମୋବାଇଲଟା ତମେ ଧର। କ୍ୟାମେରା ଭିଡ଼ିଓ ବନାଅ, ଏମିତି ଧରି ବନାଅ।
କଣ ଜବରଦସ୍ତି?
ତ ମା ଲୋ, ପୁଅ ପିଲା ଭଳି ଆଙ୍ଗୁଠି ଗୁଡ଼ା ହେଇଛି ଲୋ ମା। ପୁପି, ତ ବର୍ତ୍ତମାନ ଆମର ପୁପିର ସ୍କୁଲ କାମ ସରିଲା, ତ ତାକୁ ଧରିକି ଏକାଥରେ ପଳେଇ ଆସିଲୁ। ତାର ଆଡ଼ମିଟ୍ କାର୍ଡ଼ ଆଉ ଟିଫିନ୍ ବି ପଳେଇ ଆସିଲା, ଖିଆ ହେବ। ତ ମାଉସୀ ବର୍ତ୍ତମାନ ତାଙ୍କର ଏଠି ବିରାଡ଼ି ଗେଲ କରୁଛନ୍ତି। ସେ ବହୁତ ଭଲ ପାଆନ୍ତି ବିରାଡ଼ିକି। ସେ ତାଙ୍କର ଏଠି ଗେଲ କରିବାରେ ଲାଗିଛନ୍ତି ବିରାଡ଼ି।
କୁଆଡ଼େ ପଳେଇ ଯାଇଥିଲ?
ତ ସାଙ୍ଗମାନେ, ତ ଘରକୁ ଏକୁଟିଆ ହେଲେ କେତେ ପରିଶ୍ରମ ତ ଆପଣମାନେ ବି ଜାଣିଥିବେ। ଯିଏ ଘରକୁ ଏକା ଥିବ ତ ସେ ଜାଣିଥିବ। ତ ସକାଳୁ କାମ ଥିଲା, ତ ଯାଇ ପୁପିର ସ୍କୁଲରୁ ପଳେଇ ଆସିଲି, ତାର ଆଡ଼ମିଟ୍ କାର୍ଡ଼ ବି ନେଇ ଆସିଲି, ତ ଜଳଖିଆ କିଛି ନେଇ ଆସିଲି, ଆମର ଯେଉଁ କାମ କରୁଛନ୍ତି ଖାଇବେ। ତ ମୋତେ ବି ବହୁତ ଜୋର ଭୋକ। ମାଉସୀ ତାଙ୍କର ସେଠି ମନ ଦୁଃଖ କରି ବସିଛନ୍ତି, ମାଙ୍କଡ଼ ଜଗି ଠେଙ୍ଗା ଧରି ବସିଛନ୍ତି ସେଠି, ମାଙ୍କଡ଼ ଜଗିଛନ୍ତି।
ନିଅ ପୁପି।
ତ ଆହୁରି ଥୋଡ଼େ କାମ ରହିଲାଣି। ତ ମୁଁ ବି ଟିକେ ଜଳଖିଆ ନେଇ ଆସିଥିଲି, ଖାଇଦେବି ଏବେ, କାହିଁକିନା ରୋଷେଇ ଆହୁରି ଅଧଘଣ୍ଟା କି ଘଣ୍ଟେ ଡେରି ହେବ। ପଖାଳ ଆଉ ଆଜି ପଣସ କଠା ଆଳୁ ତରକାରୀ ହେଉଛି। ତ ମୁଁ ଏଠି କାକରା, କାକରା ଆଉ ବରା ଆଉ ଆଳୁଦମ, ସରି ଗୁଗୁନି।
ମାମା ଲୋ, ବାପା, ଆଜି ଓରାଲ ପରୀକ୍ଷାରେ ମୋର ଭଲ ହେଇଛି। ଆଜି ହିନ୍ଦୀ ସଂସ୍କୃତ ଥିଲା, ସବୁ ଠିକ ହେଇଛି।
ସେଗୁଡ଼ା ତ ଠିକ କରିବ ଆଉ।
ଖାଇସାରିଲା ପରେ ତ ଯାଇ ଲାଗିବା ପାଇଁ ପଡ଼ିବ ତାଙ୍କ ସାଙ୍ଗେ।
ଯାହା ହଉ, ଆମର ଭାରତ ଗୀତଟା ପଡିଥିଲା ସଂସ୍କୃତରେ।
କାକରା ଉପରେ ଲୁଣ ପକେଇଦେଲ, ତମ ଜୀବନରେ ଖାଇଥିଲ ନା? ହଁ, ମୁଁ ଖାଇବିନି ସେ କାକରାକୁ।
କଣ?
କାଢ଼, ମୁଁ ସେ କାକରା ଖାଇବିନି। କାହାକୁ ଲୁଣ ଅଧିକା ପସନ୍ଦ, କାହାକୁ ନ ପସନ୍ଦ ଅଧିକା। କିଏ ଲୁଣ କମ୍ ଖାଏ, ମୁଁ ଲୁଣ ଅଧିକା ଖାଇନି, ମୋତେ ଭଲ ଲାଗେ ଲୁଣ, ବିଟ ଲୁଣ ଅଧିକା।
ଟିକେ ନାଁରେ ପକେଇଦେବି ନା। ହଇ।
ଛିଞ୍ଚି ପକେଇଗଲା ଏମିତି, ଯେମିତି ଇଏ ପକେଇଲା ଭଳିଆ। ଆଉ ବରାରେ ଟିକେ ଲୁଣ ହେଲେ ଖାଇ ହେଇଯିବ, କାକରାଟା ମିଠା ଜିନିଷଟା, ତ ଲୁଣ ପକେଇଦେଲେ ଲୁଣିଆ ଲାଗିବନି କାକରା। ଆଣି ପକେଇଦେଲେ ଆଣି ମେଞ୍ଚେ।
ଇଏ କାକରା ବା ନା ବରା?
ବରା।
ଏখানে ଖାଇଲା ହେଇଛି କଣ?
ତ ଖାଇସାରିଲା ପରେ ବର୍ତ୍ତମାନ ଏଠି କାମ ଆରମ୍ଭ ହେବ। ତ ଆଜି ଦୁଇ ଜଣ ଆସିଛନ୍ତି, ତ ତାଙ୍କ ସାଙ୍ଗେ ଲାଗିବି ଆଜି କାମରେ।
ହେଇ ବା କାକରା।
ଦଲୁ ବୋଉ ସାର୍ଟ।
ହଁ, ଦଉ ଦଉ।
ତ ତେଲ ଭାଜି ଭିତରେ ମୋତେ ଅଧିକା ପସନ୍ଦ ଲାଗେ କାକରା। ମିଠା ଜିନିଷ ତ ମୋତେ ପସନ୍ଦ ଲାଗେ କାକରା, ତାପରେ ମିଠା ଛେନା ଗଜା।
କଣ ଚଲେଇଛ ମା ଏଠି?
ତା ବେନି କରିଛି।
ଉଙ୍କୁଣି ଦେଖା ଦେଖି ହଉଛ?
ତା ବେନି କରିଛି।
ମା ଲୋ, ଟିକେ ମୁଣ୍ଡ ଦେଖାଉନ। ଦେଖିଛି ଦେଖିଛି। ବେଣୀ କରିଥିଲୁ, ମୁଁ ସବୁଠୁ ଉଠିକି ଆସିଲି, କହିଲି କଣ କରୁଛି ଝିଅଟେ, ଯାଇ ଦେଖିବା। ଭଲ, ଚାଲୁ ଚାଲୁ। ନନା, ତମ ନାଁରେ ଅଭିଯୋଗ ଅଛି, କୋଉଠି କଣ ଛାଡ଼ିକି ପଳେଇ ଯାଉଛ। ସାପ ଅଛି ତା ଭିତରେ, ଗଛ ମୂଳରେ।
ଏଟା ଚିକିଟା ପରା।
ଇଲୋ ବୋଉ, ଇଲୋ ବୋଉ,
ଶୀଘ୍ର ଯାଉ। ଦୁଆର ପକେଇଦଉନ।
ଇଲୋ ବୋଉ,
ଏ ଯୋଉ ଡେଉଁଛି ଦେଖିଲୁ।
ଏଇ
ଏ କିଏ ରେ?
ଦେଖିକି ଦେଖିକି।
ଏ ଭାଇ, କାମୁଡ଼ି ପକଉଛି ବା।
ଏଇଟା ତ ପଶିଯିବ, ଦେଖିକି।
ହଁ ହଁ, ପଶିଲା ପଶିଲା ପଶିଲା।
ବୋଉଲୋ।
ଏଇଠି ବାହାରିଲା।
ଏଟା ବହୁତ ବିଷ ଗୁରା।
କଣ ସାପ ସେଇଟା?
ଚିତି ସାପ ବେଶୀ ବିଷ।
ଛୁଆ ସିଏ, ତା ମା ଥିବ ନାଇଁ।
କୋଉଠି ପକେଇଲା?
ସେଟା ସବୁ ଫୋପାଡ଼ି ଦିଅ, ସେ ଯୋଉ ଗଡୁଆରେ।
ଜଗା, ଏଇଟା ମାର ମ, ଏଇଟା ମାରିକି ମିଠା ମିଠା ଯୋଉଠି ଏଇ କରୁଛୁ, ଟିକେ ରାପୁଟୁନି, ଏଇଟା ସିଧା କରିଦେ।
ଡ୍ରେସିଂ କରିଲା, ମୁଁ ସେ ଗୋଟିଏ ଥାକ ହବ।
ଗୁଡ଼ି ବାପା ଭାରି କାମ ଠକୁଛନ୍ତି। ଗୁଡ଼ି ବୋଉ ଠିକ କାମ କରନ୍ତି। ହଁ।
ଯାଉ, ବୁଢ଼ୀ ବୋଉକୁ ଡାକ, ଜଗା ଯାଇ ରାନ୍ଧିବ। ରାତିକି ଆମେ ସଫା କରିଦେଇଥିଲୁ, ଯୋଉ ସାପଟା ଯାଉଛି କି ଆଉଛି ଜାଣି ହଉନି।
ହଁ।
ପା ତଳ ନଥାନ୍ତା, ସେ କୋଉଠି ପତ୍ର ପତ୍ର ଯାଇ ବ୍ରସ ମାରିଥାନ୍ତା।
କ'ଣ ସେ ଯୋଉ ଯିଏ ଗଛ ଝାଡ଼ନ୍ତି, ସେ ଯୋଉ ଦଉରି ପକେଇକି ଆସନ୍ତି କାନ୍ଧରେ, ତାଙ୍କରି ଭଳିଆ କ'ଣ ନଳ ପକେଇକି ଆସୁଛ? ପାଣି ଆସିଲା।
ଛାଡ଼ ହଉନି ନହେଲେ।
ପାଣି ଆସିଲା। ସବୁ କାମ ଏଠି ଛାଡ଼ିଦବ ନା କ'ଣ?
ତା ପାଣିଟା ମାରିଦେଲେ ଧୋଇ ହେଇଯିବ।
ହୁଁ। ସେ କହୁଛି ତାକୁ ଯାକ ସବୁ ଯାକ କାଳେ କଷ୍ଟ କାମ ଦିଆହଉଛି। ସେ ଟୋଟାଲ ଓଦା ହେଇଯିବ ସେ।
ସେମିତି ହବନି, ଏମିତି ଏମିତି ଛାଡ଼େ, ହାତ ଛାଡ଼େ। ସେଇଟାକୁ ଏମିତି ଧରିବା ଠିକ। ଗୋଟା ଧରିଲେ ଇଏ ହବ ଏମିତି। ସେମିତି ହେଲା ଦିଫାଳିଆ ହେଇଯାଉଛି ବା। ଆଉ ଟିକେ ନଳ ଟାଣି ସେପଟୁ ମାରି ଆସ ଭଲ।
ପାଣି ସବୁ ନଷ୍ଟ କରିଦେଲା ଆଉ ଗଲା ଆଉ ବର୍ବାଦ କରିଦେଲା। ଆଉ କର କର, ଭଲ ମିସ୍ତ୍ରୀ ଗୋଟା ଯା, ମଜୁରୀ ଗୋଟା ବଞ୍ଚେଇ ଦେ, ଯା କାମ କର, କାମ କର।
ଯେତିକ ନାହାନ୍ତି ଘରେ, ତାଙ୍କର ସବୁଆଡ଼େ ସିମେଣ୍ଟ ବାଲି ଫେଣ୍ଟିକି ମିସ୍ତ୍ରୀ ଦେବି, ମୂଲିଆ କେହି ଆସିବେନି। ଆଉ ପଇସାଟା ରହିଯିବ ନା।
ଆଉ କ'ଣ କରିବା, ଆଉ ଅଭାବ ଲୋକ ଆମେ ନା। ଆଉ ତୁ ସିନା କୋଟିପତିଟା, ଝିଅ ନାଁରେ 10 ଲକ୍ଷ ରଖିଦେଇଛୁ, ପୁଅ ନା ଭଲ କି ମାରେ ହେଇଗଲା, ଏତେ ଇଟା ରହିଲାଣି।
ତୁ ସମସ୍ତଙ୍କୁ ଓଦା କରି ଛାଡ଼ିଦେବୁ। ସେ ଆଗ ତ ସେଇଟାକୁ ଓଦା କରିବୁ। ଆଉ ତମର ପାଣି ମାଡ଼ ହଉନି, ମୋ ପାଣି କେବେ ମାଡ଼ ହଉ ଜାଣିଛ?
ତ ଇଟାଟାକୁ ସାଙ୍ଗେ ସାଙ୍ଗେ ପାଣି ମାରିଦେଲେ ଏଟା ଇଟା ଯାହା ପାଣି ଖାଇବା କଥା ଖାଇଗଲା, ତାପରେ ତାର ବି ଧୋଇ ହେଇଯିବ।
ତୁ କେବେ ସୁଇମିଂ ପୁଲ ଦେଖିଦବୁ କି ନାହିଁ? ଏଇଠି ପାଇପ୍ ଦେଖ।
ନାଇଁ, ଲେଟ୍ ନାହିଁ। ମୁଁ କହିଲି ବିନି ଆସିଥିଲା, ଆମର ଆଜି ଯେତିକି କାମ ହେଇଥାନ୍ତା ଜଗା ଦ୍ୱାରା ହେଲାନି। ଆଉ ହେଇଲୋ, ମାଉସୀ ତା ଗୋଡ଼କୁ ବାଡ଼େଇ ଦେଲା। ବିନି ନଡ଼ିଆ ଗଛ ମୂଳରେ ଦେଖନ୍ତୁ ଲୁଚିକି ରହିଛି। ଏ ମାନୁ, ଏଟା ଅତି ବଦମାସି ପିଲାଟା।
ଆମ୍ବ ଝଡ଼ିବନି, ଆମ୍ବ।
ଏଟା ଅତି ବଦମାସି। ମାନେ ଏଇ କାମ ପାଇଁ ମୁଁ ଭାରି ବିରକ୍ତ ହୁଏ। ହେଇ ଚାହିଁଲ, ବିରକ୍ତି ହୁଏ ଭାରି। ରାଗିଗଲେ କ'ଣ ହବ? ମୁଁ କହିଲି ସାଙ୍ଗମାନେ, ଯେଉଁ ଇଟା ଆମର ଥିଲା ଭାଟିରେ, ପ୍ଲସ୍ ଏଠି କିଛି ଇଟା ଥିଲା, ସବୁ ଆଜି ବାହାରିଗଲା। ମୁଁ କହିଲି ତୁ ପାଣି ମାରିଦେଲେ ଟିକେ ଯେଉଁ ମାଟି ଲାଗିଛି ସବୁ, ଅବଶ୍ୟ ଆମେ ସବୁ ସଫା କରିଦେଇଛୁ। ତ ଭଙ୍ଗା ବହୁତ ଇଟା ବାହାରିଛି। ଏ ଭଙ୍ଗା ଜଗା କେତେ ଦୁଇ ଟ୍ରିପ୍ ହେବ ଟ୍ରାକ୍ଟରରେ? ଟ୍ରାକ୍ଟରରେ ପାଖାପାଖି ଦୁଇ ଟ୍ରିପ୍ ହେବ ପୁରା। ଏମିତି ଯାଇକି ପୁଣି ଛଣ ଆଡ଼କୁ ପଶିଛି। ତ ଏତିକ ଏଇଟା ଏ 1500 ଖଣ୍ଡେ କି 2000 ପାଖାପାଖି ହେବ। ଏଇଟା 1500 ଉପରେ ହେବ। ଏଇଟା ଗାଧି ହେଇଯାଇଛି, ଏଇଟା ପୁରା ଗୋଟି ଇଟା। ତ ମୁଁ କହିଲି ଟିକେ ପାଣି ମାରିଦେଲେ ଟିକେ ପରିଷ୍କାର ହେଇଯିବ। କ'ଣ ହେଲା?
ମୁଁ ପାଣି ଦଉଛି, ନିଜେ ଓଦା ହେଇସାରିଲେ।
ଆରେ, ପାଣିଟା ଉପରେ ଦଉନା, ଉପରେ ମାରୁନା, ଉପରକୁ କଣ ଟେକିକି ଦେଖଉନା। ତ ଏଠି ଆମର ଖାଲି ଗୋଟେ ବହୁତ ବଡ଼ କାମ ରହିଲା। ବାପା ମାଆଙ୍କର ଅସ୍ଥି ଏଠି ଅଛି। ତ ଏଠି ଗୋଟେ ହେଇଥିଲା ଚଉପାଡ଼ି ଭଳି, ଯେହେତୁ ମାଟି ସବୁ ଧୋଇଗଲା, ଏଇଟା ଭାଙ୍ଗିଗଲାଣି। ତ ଆମ ଅବହେଳାରେ ଏମିତି ରହିଛି। ତ କେବେ ସମୟ ହେଲେ ଗଙ୍ଗା ଆଉ ଗୟା, ତ ଦୁଇଟା ଜାଗାକୁ ନେଇକି ଯାଇ ବାପାଙ୍କର ମାଆଙ୍କର ଅସ୍ଥି ବିସର୍ଜନ କରି ଆସିବାକୁ ପଡ଼ିବ। ଆମର ଯୋଉ ଯୋଉ ଜିନିଷ ସବୁ ରଖିଦିଅ।
ସେଇଟା ମୋ ବୋତଲ।
ପାଣି ନଷ୍ଟ କରିପାରୁନୁ ଏଇଥିପାଇଁ, କାହିଁକି ନା ପାଣି ନଷ୍ଟ କରିବାକୁ ପାଣି ପାଖକୁ ଛଡ଼ା ହଉନି ବୋଲି। ପାଣିର ମଜା ଏପର୍ଯ୍ୟନ୍ତ ପାଇନୁ।
ମମି ନାନୀ, ଦୁଇଟା ପକେଇ ଦିଅ ଯା। ସେଟା ସେ ଭଙ୍ଗା ଉପରେ ରଖିଦିଅ। ବେଲ କଣ୍ଟା ପୁପି, ବେଲ କଣ୍ଟା ପୁପି, ଦା ଦିଟା, ଶାବଳ ଦିଟା, ଟାଙ୍ଗିଆ ଦିଟା। ସେ କ'ଣ ହେଲା ଭଳିଆ ହଉ ଦେଖୁନା ତ, ଗୋଟେ ଲାଇନରେ ସିନା କାମ କଲେ ହବ। ଆରେ ଜଗା, ତୋ ବୋଉ କାମ ଶିଖି ପାଇଲାନି।
ହେ ଟୋକା, ତାକୁ ହାତରେ ପୁରେଇ ଦେଇଥାନ୍ତୁ, ଶୀଘ୍ର ହେଇଥାନ୍ତା। ଫାଉଡ଼ାରେ ପୁରେଇଲେ ଡେରି ହବ। ଏଇ ଯାଏଁ ଭଙ୍ଗା ହବ, ଏଇ ଯୋଉ ଜଏଣ୍ଟ ଯାଏଁ।
ଟିକେ ପକେଇଦବ, ସେ ଚଉଡ଼ା ଟିକେ ପକେଇଦବ।
ହଁ। ତ ଇଟା ଖସେଇ ସାରିଲାଣି। କଣ ସବୁ କରୁଛ ତମେ? ଛଣ ଗଦାଟି ପଳେଇବ ହେଲା। ମାନଙ୍କୁ ମଜା ଲାଗୁଛି, ମାନେ ଏ ଯୋଉ ପାଣିରେ ଖରା ଗରମ ତ ପାଣି ମାରି, ମୁଁ ପାଣି ମାରିବା କଥା, ସେ ଟୋଟାଲ ତାଙ୍କ ଲୁଗାପଟା ସବୁ ଓଦା ହେଇଗଲା। ଆରେ ଯୋଉଠି ମାରିବା କଥା ପାଣି ଏଇଟା ଆଇଲ, ବାଡି ଆଣି ବାଡେଇ ଦେବି ଧରି ପାହାରେ, ଏକାଥରେ ପଳେଇବ ଘରୁ କେଁ କେଁ ହେଇକି। ମାନେ କଣ ହଉଛି ପୁପି କହିଲୁ? ମୋ ଝିଅ ସବୁ ସତ କଥା କହିବ। ପୁପି, ପାଣି ଦେଖିକିରି ଅଧିକା ଫୁଲୁଛି ନା ଫୁଲୁନି?
ଇଟା କେତେ ଗଳିଲା ଜାଣିଛ? ମୋ ଉପରକୁ ମାରିଥିଲା, ମୋ ଉପରେ ଇଟା ତ ଯାଇକିରି ମାରିଥିଲା, ଗଳି ପଇଲା ସବୁ।
ହଉ, ସେପତ ସେପତ ଗେଲ ଗେଲ ଦେ ଦେ ଏପତ ଆଉତା ଆଉତା ଏପଟେ ଆଉତା। ଚାରିଟା ଦିଟା ସୁଝିଗଲା, ଦିଟା ରହିଲା।
ତ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।